ସକାଳ 11ଟା।
ଆ ମଉସା, କିଏ ତମେ? କୁଆଡୁ ଆଇଛ?
ବାବୁ, ମୁଁ ଗୋଟେ ଗରିବ ଲୋକଟିଏ।
ଆଚ୍ଛା।
ଘରେ ଖାଇବାକୁ ବି ନାହିଁ।
ଆସୁନ ଇଆଡେ ଖାଇବ।
ଖଣ୍ଡେ ଘର ପାଇଁ ଆସିଥିଲି।
ହଁ।
କେତେ ଥର ଧାଇଲିଣି।
ଆରେ, କିଛି ଦେଲେ ସିନା କିଛି ମିଳିବ, ଦଉନ।
ବାବୁ।
ହଁ।
ମୁଁ କେତେ ଥର ଦେଲିଣି।
କଣ ଦେଇଛ?
କେତେ ଦେଲିଣି।
କଣ ଦେଇଛ?
କେତେ ଥର କେତେ କାହାଠୁ କାଗଜ ଲେଖେଇ ଲେଖେଇ ମୁଁ ଆପଣଙ୍କୁ ଦେଇ ସାରିଲିଣି।
ଆରେ ମଉସା, ସରକାରୀ ଅଫିସକୁ ନୂଆ ଆଇଛ କି? ସେଠି ସେ କାଗଜ ଚଳେନି, ଗାନ୍ଧୀ ମୁଣ୍ଡ ବାଲା କାଗଜ ଚଳେ, ବୁଝିଲ?
ବାବୁ।
ହଁ।
ତମେ ମତେ ଲାଞ୍ଚ ମାଗୁଛ?
ତମେ ଯାହା ଭାବିବ।
ମୁଁ ତମ ବଡ ଅଫିସରଙ୍କୁ କହିବି, ସାହେବଙ୍କୁ କହିବି, ମୁଁ ଏବେ ଯାଇ କହିବି।
ଆରେ, ସିଏ ତ ମେନ୍ ଲୋକ, ତାକୁ କଣ କହିବ? ଆରେ, 11ଟା ବାଜିଛି, ସାର୍ ଏବେ ଗାଧଉଥିବେ, ଗାଧେଇ ପାଧେଇ 12ଟା 12:30 ବେଳୁ ଆସିବେ ନା ଆଉ। ଯା, ବସ୍ତା ବସ୍ତା, ଏ ବସ୍ତା ବସ୍ତା।
ମୋ ପାଇଁ କେହି ନାହାନ୍ତି।
ଓହୋ।
ଆରେ ରାଜୁ।
ଏଇ ତ ସାର୍ ଆଇଲେ।
ରାଜୁ ରେ।
ସାର୍, ଆରେ 12:45, ଏତେ ଶୀଘ୍ର ସାର୍ ପଳେଇଲେ?
ଓହୋ, ଆରେ ଘରେ ସେ ସ୍ତ୍ରୀ ରଖେଇ ବସେଇ ଦଉନି ମ।
ଖାଇ ପିଇ ଆସିଥାନ୍ତେ ନା ଆଉ। ହଁ।
କିଛି କଣ ସକାଳୁ ବକ୍ସିସ ଫକ୍ସିସ କିଛି ହେଲାଣି?
କିଛି ନାହିଁ ସାର୍, ଶୁଣ୍ଠିଆ ବୁଢାଟେ ଆଇଛି, ମୁଣ୍ଡ ଖାଉଛି।
ସକାଳୁ ଏ ବୁଢା ବୁଢା ଲୋକ ପୁରା ନା ମୋ ଆଗରେ।
କଣ କରିବା ସାର୍, ଆଇଛି ତ ପଳେଇ ଆଇଛି ଆଉ। ଏ ଆଇଲା ଆଇଲା।
ହଁ, ନମସ୍କାର ନମସ୍କାର, କୁହ।
ଏତେ ଆଶା ନେଇକି ଆସିଥିଲି।
ହଁ ହଁ।
ମୋର ଖଣ୍ଡେ ଘର ଦରକାର।
ଆଚ୍ଛା।
ଓହୋ।
ମୁଁ ବୁଢାଟିଏ ବୁଢୀଟିଏ, ଆମେ ମୂଲ ଲାଗିକି ଚଳୁଛୁ।
ହଁ, କିଛି ବ୍ୟସ୍ତ ହୁଅନି, ଇଏ ହେଲା ସରକାରୀ କାର୍ଯ୍ୟକାଳ, ବୁଝିଲ? ଯେତେବେଳେ ସମୟ ତମର ଆସିବ, ତମେ ନିଶ୍ଚୟ ଘର ଖଣ୍ଡେ ପାଇବ।
ଆଉ
ବାବୁ, କେତେବେଳେ ସେ ସମୟ ଆସିବ?
ଆସିବ ଆସିବ, ବ୍ୟସ୍ତ କାହିଁ ହଉଛ? ଆସିବ।
5 ବର୍ଷ ଆଜ୍ଞା ଗଲାଣି।
ତମ ଆଗରୁ ଲୋକ ଅଛନ୍ତି।
ତମେ ଦେଲେ 5 ଦିନରେ ଆସିବ।
ମୋ ଆଗରୁ ଅଛନ୍ତି।
ହଁ।
ଆଜ୍ଞା, ମୋ ଆଗରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ସେଇ ଲୋକର ଘର ଅଛି।
ଦବନି ସେ ବା, ପଇସା ପତ୍ର କିଛି ଦବନି।
ଚାକିରି କରିଛି।
ହଉ ମଉସା, ବୁଝା ହବ ତମ କଥା, ବୁଝା ହବ।
ମଉସା।
ବସ ବସ ଟିକେ, ତାଙ୍କୁ ତା ସାଇଡ କରିଦେଲ।
ଧରିକି ଆସ, କାଲି କଥାବାର୍ତ୍ତା ହବା।
ଆଜ୍ଞା, ଏଇ ଲୋକ ତ ପଇସା ମାଗୁଛନ୍ତି।
ଓହୋ।
ଓହୋ, ଆରେ କଣ ସେ କହୁଛନ୍ତି, ତାଙ୍କ କଥା ଟିକେ ବୁଝାବୁଝି କରୁନ।
ଓ, ତମେ ବୁଝିଲ ମଉସା, ଯା ବହୁତ ଧରାଧରି କରି ଆସିବ ନା ମଉସା।
ଏ ଠାକୁରେ।
ଆରେ।
ଦେଖ।
ଏଇଠି ଇଏ ଠାକୁର।
ଏଇଠି ଗରିବ ଲୋକକୁ ବି ପଇସା ମାଗୁଛନ୍ତି ଏମାନେ।
ଅଫିସ।
ଏମାନେ କି କାମ କରୁଥିବେ ଠାକୁରେ? ଚକା ଆଖିଏ ରକ୍ଷା କର।
ମଉସା, ତମେ ବୁଝୁନ, ଏଠି ଚକା ଆଖି ଆମ ସାରେ, ବସ।
ଆରେ ରାଜୁ, ସକାଳୁ ଏଇ କାଇଁ ଏଇ ବୁଢା ବୁଢା ପୁରେଇକି ମୋ ମୁଣ୍ଡ ଖରାପ କରୁଛୁ କି ରେ?
ଗନ୍ଧେଇ ଗଲା।
ଆରେ ଶୁଣୁ ମ।
ହଁ।
ଆରେ ସେ ରୋଜି ମ୍ୟାଡାମ ଖବର କଣ କି?
ରୋଜି ମ୍ୟାଡାମ ଟୋଟାଲି କଢ ଫୁଟିବ ଫୁଟିବ ବୋଲି ହଉଛି।
ଓହୋ, ମୋ
ସେ ଡାକିଦେବି। ଓହୋ, ଡାକି ଦଉଛି ସାର୍। ରୋଜି ମ୍ୟାଡାମ, ସାର୍ ଟିକେ ଡାକୁଛନ୍ତି କଣ?
ସାର୍ ତ କିଛି କାମ କରୁନାହାନ୍ତି, ମୁଁ ଯାଇକି କଣ କରିବି?
ସାର୍ଙ୍କର ତ ସେଇ କାମ ଆଉ। ତମେ ଟିକେ ଯାଉନ, ଟିକେ ଫାଇଲ ଫାଇଲ ଟିକେ ନେଇକି ଯାଉନ, ସାର୍ ଟିକେ ଦେଖା ଦେଖି କରନ୍ତେ। ଆସ ଟିକେ, ଫାଇଲ ଫାଇଲ କଣ ସାର୍ ମାଗୁଛନ୍ତି।
ଆରେ ରାଜୁ।
ହଁ ସାର୍।
ମୋ ଚାମ୍ବରଟା କଣ ରୋଜ ରୋଜ ବାସନା ହଉଛି କି ରେ?
ରୋଜି ମ୍ୟାଡାମ ପୁରା ଆଇଲେ।
କାଇଁ ମ?
ଏଇଠି।
ଆରେ ନମସ୍କାର ନମସ୍କାର ରୋଜି ମ୍ୟାଡାମ, ଆଉ ଭଲ ଅଛନ୍ତି ତ?
ସାର୍, ଚାରିଟା ଫାଇଲ ଅଛି।
ହୁଁ ହୁଁ ଖାଲି କାମ ଆଜିକାଲି, ମୁଁ ତମର ଆଉ ଦେଖା ଦର୍ଶନ କିଛି ପାଉନି, ମୋର କାମ ଦାମରେ ଆଉ ମନ ଲାଗୁନି ମ।
ଭେରି ନଟି ନଟି ସାର୍।
ଫାଇଲ କେବେଠୁ ପେଣ୍ଡିଂ ଅଛି, ଆପଣ ସାଇନ୍ କରନ୍ତୁ, ଲୋକ କମ୍ପ୍ଲେନ୍ କରୁଛନ୍ତି।
କି ଫାଇଲ? ଓହୋ, ଖାଲି ଲୋକଙ୍କ କାମ କଣ, ମୋ କାମ କାମ ନୁହଁ?
ସେ ଫାଇଲରେ ସାଇନ୍ କରିଦିଅନ୍ତୁ।
ହୁଁ ହୁଁ କୋଉ କାମ ଫାଇଲ ରହିଛି ଦେଖି। ଓହୋ, ଏ ରୋଜି ମ୍ୟାଡାମ, ରୋଜି ମ୍ୟାଡାମ।
ସାର୍, ବୁଝିଲେ ଆପଣ, ସବୁବେଳେ କିଳା କରିଦଉଛନ୍ତି।
ଏ ରୋଜି ମ୍ୟାଡାମ,
ରୋଜି ମ୍ୟାଡାମ ରାଗିକି ପଡିଲେ।
ଯୋଉଟା ଭାଙ୍ଗିଗଲା ରେ।
ଓହୋ, ବସି ପଡନ୍ତୁ ସାର୍, ନହେଲେ ଆହୁରି ଭାଙ୍ଗିଯିବ। ଆଉ କଣ ଭାଙ୍ଗିଯିବ, ବସି ପଡନ୍ତୁ ସାର୍। ଓହୋ, ହେଇ ତ ଏମଏଲଏ ସାର୍ କଣ ଆଇଲେଣି?
କଣ?
ଏ ସକାଳୁ ସକାଳୁ।
ସେ ବିଡିଓଟା ବିଲଟା ପାସ୍।
କଣ ଅସୁବିଧା ହେଇଛି?
ମୁଁ ଆପଣଙ୍କ ଲୋକ।
ଲୋକଠୁ ପାସ୍ ହବନି, ତୋର ପାସ୍ ହବ।
ଏ ସାର୍ ନମସ୍କାର, ସାର୍ ନମସ୍କାର।
ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର।
ଆଜ୍ଞା।
କଣ ଇଏ ଚାଲିଛି ଅଫିସରେ?
ଆଜ୍ଞା।
ମୋ ଲୋକ କାମ କଲା, ତା ବିଲ୍ ବସା ବସି ନାହିଁ।
ଆଜ୍ଞା, ବସନ୍ତୁ, ଆପଣ ବସନ୍ତୁ। ଏ, ରାଜୁ,
ବିଲ୍ କାହିଁକି ପାସ୍ ହେଇନି?
ଆଉ କିଛି କଣ ଦରକାର ସାର୍? ଲଗା।
କାହିଁ ତା ବିଲ୍ ପାସ୍ ହେଇନି ସାର୍?
ଆଜ୍ଞା, କାମ ଠିକ ଠିକଣା ନାହିଁ ମୋ।
ଆରେ ନଳିଆଟା ସାର୍।
ମୋ ଲୋକ ବାଜେ ଲୋକ ଇମ୍ପୋର୍ଟାଣ୍ଟ ନୁହଁ, ସେ ମୋ ଲୋକ, that is important.
ମୁଁ ବୁଝୁଛି କେ କଣ ହବ ବୁଝୁନି, କଣ ଯଦି କିଛି ଟିକେ ଏମିତି ବ୍ୟବସ୍ଥା କରିଦିଅ।
ଲେଟ୍ କରୁନି ବା କିଛି, ଏ ବା ଖାଇଯାଉଛି ଟୋଟାଲି।
ଆଚ୍ଛା, ପାଉଣା ଦରକାର ତ, ସୁଧ ମୂଳ ସହ ସୁଝେଇ ଦବା। ଚାଲ ଚାଲ।
ସାରେ।
ହଁ।
କଣ ଆଜି ସେ ଶଳା ପିଠିଆ ବୁଢାଟା ଆଇଲା ସକାଳୁ ଟୋଟାଲି
ସେଇ ନିକୁଚିଆ ବୁଢା ମୁଣ୍ଡ ମୁଁ ଦେଖିଲି, ମୋ ମୁଣ୍ଡ ଖରାପ ରେ, ମୋ ମୁଣ୍ଡ ଖରାପ।
ଚାଲେ ଚାଲେ ସାର୍, କୁଆଡେ ଯିବା ଗୋଟେ?
ତୁ ଯା, ଶୁଣ, ଯା ଲଭଲି ବାହାରକୁ ଯିବା। ମୁଁ ଆଜି ଟିକେ ଡ୍ୟାନ୍ସ ଦେଖିବି, ନହେଲେ ମୋ ମନ ଆଉ ଭଲ ଲାଗୁନି।
ବାକାଡି ଲେମନଟା ଛେଚି ଦେଇକି
ଓ, କହନି, ଯାହା କହିବୁ ସେଇଆ ପିଆଇବି।
ମଦ୍ୟପାନ ସାରି ଘର ପାଇଁ ପ୍ରସ୍ଥାନ।
ସାର୍, କେତେ ପିଇରେ ନାକ ଯାଇ ପିଇ ଦଉଛନ୍ତି ସାର୍।
ମୁଁ କିଛି ପିଇନି।
ଆରେ, ଏମିତି କଣ କହୁଛନ୍ତି?
ମୁଁ କିଛି ପିଇନି।
ସାର୍, ଗାଡି ମୁଁ ଚଲେଇବି, ଆପଣ ଚଲାନ୍ତୁ। ନାଇଁ, ନାଇଁ, ନାଇଁ।
ଏ?
ସାର୍।
ଘରେ ନ ପହଞ୍ଚିଲେ ମୋ ସ୍ତ୍ରୀ ବାଡେଇବ ରେ।
ସାର୍, ମୋର ବି ସ୍ତ୍ରୀ ଅଛି ପରା।
ଏ ବସ୍, ତୁ ବସ୍, ତୁ ନେଇ ବସ୍।
ଆଜ୍ଞା ସାର୍। ସାର୍, ଧୀରେ ଚଲେଇବେ।
ନାଇଁ।
ସାର୍, ଧୀରେ।
ଘରେ ଶୀଘ୍ର ପହଞ୍ଚ।
ନାଇଁ ନାଇଁ ସାର୍, ନାଇଁ ସାର୍, ସାର୍, ଧୀରେ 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 ଧୀରେ। ନାଇଁ ସାର୍, ଛାଡ଼ନ୍ତୁ। ଆରେ ଆରେ ସାର୍, ବାଜିବ ବାଜିବ, ହେଇ ବାଜିଲା, ହେଇ ବାଜିଲା, ହେଇ ବାଜିଲା, ହେଇ ବାଜିଲା, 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 ବାଜିଲା। ଏଇ,
ଆରେ ରାଜୁ।
ଏଟା ତ ସରକାରୀ ଗାଡି।
ରାଜୁ ରେ, ବଳଦ ଟାକି ରେ।
ନାଇଁ ସାର୍, ଗାଈଟା। ପଳେଇବା ଚାଲନ୍ତୁ।
ସାର୍, ସାର୍, ବିଡିଓ ସାର୍ ଚଲାଉଛନ୍ତି ଗାଡି।
ପଳେଇବା।
ମଦ୍ୟପ ଅବସ୍ଥାରେ ଘରକୁ ବାହୁଡ଼ା।
ସବୁବେଳେ ସାର୍ କଣ ପିଇକି ଧକ୍କାଟା କରିବା ଦରକାର? ଆଁ? ଆଜି ଏଠି ଧକ୍କା ହଉଛନ୍ତି, କାଲି ଆଉ କୋଉଠି ଧକ୍କା ହେଇଯିବ।
ମୋ ଘର କାଇଁ ବେ?
ଏ, ତମ ଘର ଏଇଠି ବା, ଏଇଠି ଅଛି ଏଇଠି।
ହୁଁ ହୁଁ ବାଡା ଘର ବାଡା, କବାଟ ଫିଟା, କବାଟ ଫିଟା।
ଏଇ, ଆଜି କଣ ପୁଣି ପିଇକି ଆସିଛ?
ଟିକେ ଫଳ ରସ ମ୍ୟାଡାମ, ମୁଁ ଆଉଛି।
ମୁଁ ପିଇଲି, ମୋ ପଇସା, ମୋ ବାପାର କଣ ଗଲା? ଆଁ?
ସବୁଦିନ ଏମିତି ପିଇକି ଆସିଲେ ଚଳିବନି।
କାହିଁକି? ମୋ ମନ, ମୋ ଇଚ୍ଛା, ମତେ ଖାଇବାକୁ ଦେ।
ନା, ମୁଁ ଦେବିନି।
ଦବୁନି? ଯୁକ୍ତି କରୁଛୁ ମୋ ସାଙ୍ଗେ?
ମୋ ଭାଇକୁ ମୁଁ କଲ୍ କରୁଛି ଯାଇକି।
ମୋ ଭାଇ ଫାଇକୁ କାହାକୁ ଡରିନି, ଯା, କାହାକୁ କହିବୁ ଯା।
ହ୍ୟାଲୋ।
ହ୍ୟାଲୋ, ହଁ ଭୂମି।
ଭାଇ।
ଆରେ ଆରେ, କାନ୍ଦୁଛୁ କାହିଁକି? କଣ ହେଲା?
ଭାଇ।
ଆରେ, କାନ୍ଦୁଛୁ କାହିଁକି କହୁନୁ?
ଭାଇ, ସିଏ ଆଜି ମତେ ପୁଣି ପିଇକି ବାଡେଇଛନ୍ତି।
ଏ, ସେ ମଦୁଆ, ସେଇ ତାର ଗୋଟେ ରୋଜ ରୋଜ ନାଟକ ହେଲାଣି। ହଉ, ତୁ କାନ୍ଦନା ଜମା। କାଲି ସକାଳୁ ମୁଁ ଆସୁଛି, ହେଲା? ତାପରେ ଯାଇକି ଆମେ ତା ନାଁରେ ଥାନାରେ କେସ୍ ଦବୁ।
ହଉ ଭାଇ।
ହଁ, କାନ୍ଦନି, କାନ୍ଦନି ଜମା।
ଠିକ ଅଛି।
ଠିକ ଅଛି।
ଡିସିପ୍ଲିନାରୀ ପ୍ରୋସିଡିଂ ର ସିନ୍। କଣ ଇଏ ସକାଳୁ ସକାଳୁ? ହେ, ମଣିଷ ଗୋଟା କଣ ଇଏ, ଗୋଟା ମଣିଷ କାମ କରିବ ନା କଣ? ଇଏ ଡିସିପ୍ଲିନାରୀ ପ୍ରୋସିଡିଂ, ରାଜୁ, କଣ ଇଏ ଧନ୍ଦା ଚାଲିଛି ଟିକେ ମତେ କହିଲେ।
କଣ ଭୋଳା ବୁଝି ଭୁଲି ଯାଉଛନ୍ତି? ଆଜି ବା ଡିସିପ୍ଲିନାରୀ କମିଟି ଅଛି ସାର୍ଙ୍କ ନାଁରେ। ସାର୍, ସିଏ ଗୋଟେ କଣ ଅମୃତ ସାର୍, ଦିଲୀପ ସାର୍, ଚିନ୍ମୟ ମ୍ୟାଡାମ, ସେ ପୁଣି କଲେକ୍ଟର ଅଫିସରୁ ଆସୁଛନ୍ତି।
କଣ
ଟିଣ ଲୋକ ଗୁଡା କଣ କହୁଛନ୍ତି, ବାମ୍ଫ ଦେଇଦେବେ ଆଜି ଟୋଟାଲ।
କିଛି କିଛି ହେଇପାରିବନି। କେତେ ବଡ ବଡ କମିଟିକୁ ସାର୍ କୁଆଡେ କୁଆଡେ ଗଡେଇ ଦେଇଛନ୍ତି, କିଛି ହେଇପାରିବନି।
ସେଇ ତ କଥା, ଆଉ ମୁଁ କଣ ଡରୁଛି?
ଆରେ ଏଇ ସାର୍ ଆସିଲେଣି। ସାର୍ ନମସ୍କାର। ସାର୍ ନମସ୍କାର। ମ୍ୟାଡାମ।
ନମସ୍କାର।
ଗୋଟେ ମାଇକ୍। ସାର୍ ନମସ୍କାର ସାର୍।
ଅಯ್ୟୋ ବାବୁ। ନମସ୍କାର, ଆପଣ କିଏ?
ସାର୍, ମୋ ନାଁ ହଉଛି ଭୋଳା, ମୁଁ ହଉଛି ହେଡ୍ କ୍ଲର୍କ ଏଠିକାର।
ଆଚ୍ଛା ଭୋଳା ବାବୁ।
ସାର୍।
ଆରେ, ଆକ୍ୟୁଜକୁ ଡାକିଲ ଜଲ୍ଦି।
ସାର୍, ଡାକି ଦଉଛି ସାର୍। କୃଷ୍ଣ ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, କମିଟି ଆସିଛନ୍ତି, ଆପଣଙ୍କୁ ଦେଖା କରିବା ଡାକୁଛନ୍ତି।
ଆରେ, ପଳେଇ ଆସିଲେଣି କିରେ?
ହଁ ସାର୍, ଆଇଲେଣି, ଆପଣ ଜଲ୍ଦି ଆସନ୍ତୁ ସାର୍।
ସାର୍, ନାମଟା ନବା ଲାଗିଲାଣି।
ଏ ସାର୍ ନମସ୍କାର, ମ୍ୟାଡାମ ନମସ୍କାର, ନମସ୍କାର।
ସାର୍।
ଆପଣଙ୍କୁ ତ ଆଗରୁ ଦେଖିଛି, ଆଉ କଣ ଯେ।
ସାର୍ ନମସ୍କାର। ସାର୍।
ଆଜ୍ଞା, ଆଜ୍ଞା।
ସାର୍, ସାର୍ ନମସ୍କାର।
ଆରେ ବାବୁ, ତମେ କିଏ?
ସାର୍, ମାଇସେଲ୍ଫ ରାଜେନ୍ଦ୍ର ଦାସ ଓରଫ ରାଜୁ, 12 year experience in this office.
ଆରେ, ଆପଣ କାହିଁକି ଏଠି?
ସାର୍, ଟିକେ ବସି ପଡୁଛି।
ନାଇଁ, ନାଇଁ, ନାଇଁ।
ଟିକେ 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 ମ୍ୟାଡ଼ାମ, ଟିକେ, ମୁଁ ଅଛି ସାର୍, କିଛି ଅସୁବିଧା।
ଓକେ ଭୋଲା ବାବୁ।
ମ୍ୟାଡାମ।
ଫର୍ଷ୍ଟ କେସ୍ଟା ଅଛି ରୋଜି ମ୍ୟାଡମଙ୍କର।
ଡାକି ଡାକୁଛି ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ।
ପ୍ରଥମ ଅଭିଯୋଗକାରୀକୁ ଡାକନ୍ତୁ।
ରୋଜି ମ୍ୟାଡ଼ାମଙ୍କ କେସ୍ ଦେଇଛନ୍ତି ଆଁ?
ଏ ହେ, ଫସେଇ ଦବ ଲାଗୁଛି ଆଉ।
ଗୋଲାପ ଫୁଟିନି ଠିକ ସେ।
ନମସ୍କାର।
ଦେଖିବା ଯିବା।
ମୋର ସାର୍ଙ୍କ ନାଁରେ କମ୍ପ୍ଲେନ୍ ଅଛି। ସାର୍ କେବେ ବି କାମ ଠିକ ଟାଇମରେ କରୁନାହାନ୍ତି, ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଆଉ 5ଟା ପରେ ସବୁବେଳେ କହୁଛନ୍ତି ଅଫିସରେ ରହିବା ପାଇଁ ଆଉ ଅଲଗା ଅଲଗା ଟାଇମରେ ଡାକୁଛନ୍ତି କାମ କରିବା ପାଇଁ।
ଗନ୍ଧେଇଲା।
କଣ କୃଷ୍ଣ ବାବୁ?
ଏ ମା, ଏ ସୁଧୁ ମିଛ କଥା। ମୋ ଲୋକ ଯେ ପଚାରନ୍ତୁ କେତେ ନା ମୋର ଚାରିଆଡେ ଇଆଡେ କଥା ଖାଲି।
ମୁଁ ଗୋଟେ
କେମିତି କଥା କୃଷ୍ଣ ବାବୁ?
ହଁ, ଆପଣଙ୍କ ନାଁ?
ଅଭିପ୍ସା।
କେତେ ବର୍ଷ ହେଇଗଲା ବାହାଘର?
5 ବର୍ଷ।
ମୁଁ ବରଯାତ୍ରୀ ଯାଇଥିଲି।
ରାଜୁ ବାବୁ।
ହଁ, କଣ ଅଭିଯୋଗ କରୁଛନ୍ତି?
ସାର୍, ଇଏ ସବୁଦିନ ରାତିରେ ମତେ ମଦ ପିଇକି ଆସିକି ବାଡଉଛନ୍ତି। ଆଉ 5 ବର୍ଷ ହେଲା ସେ କହି ଆସୁଛନ୍ତି ତୋ ବୋପା ତତେ କିଛି ଦେଇନି। ଆଉ ଏବେ ତ ଆହୁରି ବହୁତ ଖରାପ କଥା କହୁଛନ୍ତି। ମୋ ଭାଇକୁ କହୁଛନ୍ତି ଏବେ କାର
କୃଷ୍ଣା ବାବୁ, ଚୁପ୍ ରୁହନ୍ତୁ, କହିବାକୁ ଦିଅନ୍ତୁ।
ସାର୍, ସାର୍, ମୋ ଭାଇ ସାର୍, ମୋ ଭାଇକୁ ମୁଁ ନେଇକି ଆସିଛି ମୋ ସହିତ।
ଆପଣ ଇନଫ୍ଲୁଏନ୍ସ କରନ୍ତୁନି।
ଆପଣଙ୍କ ଭାଇଙ୍କୁ ବୋଲା ହବ, ତାଙ୍କ ଭାଇଙ୍କୁ ଡାକିଲେ।
ଡାକୁଛୁ, ଆସନ୍ତୁ ଆସନ୍ତୁ। ଆମ ଭାଇ।
ବାବୁ, ଆପଣଙ୍କର କୁଆଡ଼େ ହେଇଛି?
ନମସ୍କାର।
ଆଚ୍ଛା, ଆପଣଙ୍କ ନାଁ କଣ?
ସାର୍, ମୋ ନାଁ ବିଶାଲ।
ଆଚ୍ଛା, ଆପଣଙ୍କର ଭାଇ?
ଆଜ୍ଞା।
ଠିକ ଅଛି, ଆପଣଙ୍କ ଅଭିଯୋଗ କଣ କୁହନ୍ତୁ।
ସାର୍, ମୋର ଅଭିଯୋଗ ହଉଛି ଯେ ଇଏ ମୋର ଗୋଟେ ବୋଲି ସାନ ଭଉଣୀ। ଆମେ ତାକୁ ବହୁତ ଭଲ ସ୍ନେହରେ ବଡ କରିଥିଲୁ। ତାକୁ 5 ବର୍ଷ ତଳେ ବାହାଘର କରିଥିଲୁ। ଏଇ ଟୋକାଟାକୁ ମତେ ଆଗରୁ ପସନ୍ଦ ନଥିଲା। ବାପା କହିଲେ ଖାଲି ୟାକୁ ବାହାଘର କରିଦେବା, ସରକାର ଚାକିରି କରୁଛୁ, ତା ବାହାଘର କରିଦେଲେ। କିନ୍ତୁ ଇଏ ମଦୁଆ ଗଞ୍ଜଡ଼, ସବୁଦିନ ମଦ ପିଇଲା ଖାଲି ରାତିରେ, ଆଉ ସେ ଆମ ଭଉଣୀକୁ ପିଟିଲା।
ଏଟା ଫଳରସ, ମଦ ନୁହଁ।
ଆଚ୍ଛା, କଣ ଯୌତୁକ ମାଗୁଛନ୍ତି କି?
ଆଜ୍ଞା ସାର୍, ଯୌତୁକ ବି ଆମେ ଦେଇଥିଲେ ଯେତିକି ସେମାନେ ଦାବି କରିଥିଲେ। ଏବେ ପୁଣି ଆଉ କହୁଛନ୍ତି ଯେ ମତେ ଗୋଟେ ବ୍ରାଣ୍ଡ ନ୍ୟୁ କାର ଦରକାର।
କୋଉ କାର ମାଗୁଛନ୍ତି?
ଏ ଗୋଟେ ହୋଣ୍ଡା ସିଟି ଗୋଟେ ଡିମାଣ୍ଡ କରୁଛନ୍ତି।
ସାର୍, ଆପଣ ବା କିଆ ସେଲ୍ଟୋସ୍ ମାଗୁଥିଲେ।
ଏ ରହିଯା, ସେ ଜାଣିନି, ଜାଣିନି।
ଆମକୁ ସାର୍ ନ୍ୟାୟ ଦରକାର।
ଆପଣଙ୍କର କଣ ଚାହୁଁଛନ୍ତି ଆପଣ, ମ୍ୟାଡାମ କୁହନ୍ତୁ।
ମୁଁ ଚାହୁଁଛି ତା ଦରମା ମୋ ପାଖକୁ ଟ୍ରାନ୍ସଫର ହଉ ସବୁ ମାସରେ।
ମୋ ପେଟ
ଆପଣ ଆସନ୍ତୁ।
I object.
Raju ବାବୁ, ବସନ୍ତୁ।
ମୁଁ କହୁଛି ସାର୍। ସାର୍ ଆମର ଯାଇକି ଚାରିଟା ବାହାଘର କରି ଆସନ୍ତି, ଯୋଉ ଦେବତା ତୁଲ୍ୟ ଲୋକ, ସିଏ ଗୋଟେ ମୁଠି ମାଗି ପାରିବେ?
ଯାଉଛି।
ଆଁ?
ପୁରା ପୁରା ଦିବ୍ୟ ମାନୁଷ।
ଦିବ୍ୟ।
ଆଜ୍ଞା, ମୁଁ ମଣିଷ ନୁହଁ, ମହାମଣିଷ।
ରାଜୁବାବୁ ନାଁରେ ପ୍ରୋସିଡିଂ କରିବାକୁ ପଡିବ।
ନାଇଁ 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 ସାର୍, ମୁଁ ଯୋଉ ଫ୍ୟାକ୍ଟ କଥା କହେ, ମୁଁ ଏପଟ ସେପଟ କହେ।
ପରବର୍ତ୍ତୀ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ରେ ଅନିଶା ମ୍ୟାଡାମ କମ୍ପ୍ଲେନ କରିଛନ୍ତି। ବୋଲା ବାବୁ, ଡାକି ଆଣ।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
କମ୍ପ୍ଲେନ କିରେ?
ସାର୍, ହେ ଗାଈଟା କଣ ଆଇଲାଣି?
ଏ ରହି, ଚୁପ୍ ହେଇଯା, ନାତ ମାରିବ ଯେ।
ନମସ୍କାର, ନମସ୍କାର, ବସନ୍ତୁ ମ୍ୟାଡାମ।
ଆଉ
ମ୍ୟାଡାମ, ଆପଣଙ୍କ ନାଁ କଣ?
ମୋ ନାଁ ଅନିଶା ସାହୁ। ମୁଁ ଏଇ ହାଇସ୍କୁଲରେ ଟିଚର ଅଛି।
କଣ ଅଛି ଆପଣଙ୍କର?
କେତେ ଯାଏଁ ପଢଉଛ?
ରହିଯା।
ମୋର ଅଭିଯୋଗ ଏଇଆ କି ମୁଁ 2 ଦିନ ତଳେ ଘରକୁ ଫେରୁଥିଲି, କିନ୍ତୁ ରାସ୍ତାରେ ଫେରିଲା ବେଳେ ଗୋଟେ ସରକାରୀ ଗାଡି ମତେ ଆସିକି ଟକ୍କର ମାରିଲା ଆଉ ମୁଁ ପଡିଗଲି।
କେସ୍ ଠକିଦବରେ।
ଥରେ ବି ଲୋକମାନେ ଦେଖିଲେନି ଯେ ଗାଡି ଭିତରେ ଯୋଉମାନେ ବସିଥିଲେ, ଦେଖିଲେନି କିଏ ପଡିଛି।
ଦେଖିଛନ୍ତି ସାର୍ ଗାଡି ଚଲାଉଥିଲେ?
ଗାଈ ଭଳିଆ ଲାଗିଲା।
Yes, ମୁଁ ଦେଖିଛି ଏ ବିଡିଓ ବାବୁ ଆଉ ଏ ରାଜୁ ବାବୁ ଥିଲେ ଗାଡିରେ।
ନା ମ୍ୟାଡ଼ାମ, ଏଇଟା ଅସମ୍ଭବ ମ୍ୟାଡ଼ାମ, ରାତିରେ ଆମ ସାର୍ କୁଆଡ଼େ ଦିଶନ୍ତି?
ନା ନା, ଏରା ଖାଲି ବେକାର କଥା ଆଜ୍ଞା। ଗାଡି ମଟର ମୁଁ ରାତି ମଧ୍ୟରେ ବାହାର କରେନି, ଭାରି ଭଲ। ମୁଁ ଗାଡି ଧୀରେ ଧୀରେ ଚଲେଇବି, ଶଗଡ଼ ଭଳିଆ ମୁଁ ଚଲାଏ ପୁରା ଧୀରେ ଧୀରେ। କିଛି ନାହିଁ।
ମୁଁ କହୁଛି ସାର୍, ଆମ ସାର୍ ଗାଡିଟା ପୁରା ଶଗଡ଼ ଭଳିଆ ଚଲାନ୍ତି। ଏମିତି ଶଗଡ଼ ଭଳିଆ ଦିନେ ଚଲେଇଲେ ଯେ ମଶା କାମୁଡି ମତେ ମ୍ୟାଲେରିଆ ହେଇଗଲା।
ମତେ ବି ହେଇଥିଲା ଡେଙ୍ଗୁ।
ରାଜୁ ବାବୁ, ବସ।
ସାର୍, ସାର୍।
ବେଶୀ କଥା କୁହନି।
ସାର୍ ଆମର ଶଗଡ଼ ଭଳିଆ ଚଲାନ୍ତି ବୋଲି ଆମେ ପ୍ରୋକ୍ୟୁରମେଣ୍ଟରେ ଦିଟା ବଳଦ ଆଣିଥିଲୁ।
ଶୁଣନ୍ତୁ। ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ହଁ, ଯୁଆଡେ ଯିବେ ମୋର ଚର୍ଚ୍ଚା।
ଆପଣ ତ ପୋଲିସ ଷ୍ଟେସନ ଯିବା କଥା, ଏଠିକୁ କଣ ପାଇଁ ଆସିଛନ୍ତି?
ମୁଁ ପୋଲିସ ଷ୍ଟେସନ ବି ଯାଇଥିଲି, ମୁଁ ଏଫଆଇଆର ବି ଲେଖେଇଥିଲି, ଏଫଆଇଆର ବି ଲେଖେଇଥିଲି। ହେଲେ କଣ ହେଲା? ଏମାନେ ଦିଟା ଆସିକି ମୋ ଘରେ ଆସିକି ଧମକି ଦେଲେ କି ମୋ ଚାକିରି ପଳେଇବ।
ବାବୁ।
ନା ନା ନା, ମୁଁ ଭାରି ଭଦ୍ର ଲୋକ, ସାମାଜିକ ଲୋକ।
ଦେଖନ୍ତୁ ମ୍ୟାଡମ, ମୁଁ ତ ଗୋଟେ ଟିଚର ହେଲା, ଗରିବ ଘରର ହେଲେ, କିନ୍ତୁ ଏଇ ଗୋଡ, ଛୋଟା ଗୋଡକୁ ନେଇକି ମତେ ବାହା ହବ କିଏ? ମୁଁ ଛୋଟି ହେଇଗଲି।
ମ୍ୟାଡାମ, ଆପଣ ଯଦି ରାଜି ଅଛନ୍ତି, ମୁଁ ଟିକେ ହେଇଯିବି।
ଆରେ, ଏ, ମୋ ଟୋକା, ମୋ ଟୋକା।
ସରି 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 ସାର୍, ଭୁଲ ହେଇଗଲା, ଭୁଲ ହେଇଗଲା। ଆଜ୍ଞା।
ଆଗ ଡିସମିସ୍ କର।
ନାଇଁ ନାଇଁ ନାଇଁ, ମୁଁ ରହିଛି, ରହିଛି।
ସଲ୍ଭ କରିଦିଅ।
ସାର୍ ଟିକେ କଲ୍ କରିଦିଅ।
ସାର୍ଙ୍କୁ କଲ୍ କର।
ଆରେ, ଆଉ ପୁଣି ଜଣେ ସାର୍ ଆସିବେ ନା କଣ?
ଅଛନ୍ତି, ଅଛନ୍ତି।
ଦେଖନ୍ତୁ। ଦେଖନ୍ତୁ।
ଆହୁରି ନାଇଁ କଣ?
ସାର୍, ଆସନ୍ତୁ ଆସନ୍ତୁ।
ଆରେ, ବୁଢା ଆଜି କଣ ବୁଟ ସୁଟ ରେ ଆଇଛି କିରେ?
କେଜାଣି।
ଏଟା ତ ସେଦିନ କଣ ନେକଡା ଭଳିଆ ଆଇଥିଲା।
ଏଇ
ଏ ଶଳା, ଇଏ ଖାଇବ ରେ ଆମକୁ।
ଚଷମା ପିନ୍ଧିଲାଣି ସାର୍।
ସାର୍, ବସନ୍ତୁ, ବସନ୍ତୁ।
ମୋବାଇଲ ଫୋବାଇଲ ଧରିକି ଆଇଛି, ସାମସଙ୍ଗ ଗାଲାକ୍ସି 77।
ରହିଯା, ରହିଯା।
ଏଭଳି କେତେ ଜଣ ଅଫିସର ଅଛନ୍ତି ଯୋଉମାନେ ହଉଛନ୍ତି କଂସାରୀ ଘରର ପାରା।
ଖାଲି ଖରାପ କଥା ଗୁଡା କହୁଛି ମ।
ମୁଁ ସାର୍ ପାରା ଫାରା ନୁହଁ।
ଆଉ?
ନା, ପାରା ହଗିଦି ମୁଁ ଗାଡି।
ସେଇମାନଙ୍କ ବଦଳିବା ପାଇଁ ମୋ ଭଳିଆ ଅଫିସର ବୁଢା ବେଶରେ ଆସନ୍ତି, ମୂଲିଆ ବେଶରେ ଆସନ୍ତି।
ଓହୋ।
ଦେଖିପାରିଲେ?
ଏ ଆପଣ କାମ ପୁରା କରିଦି ଟେବୁଲ ଉପରେ ହବ କାଲିକି। କଣ କହୁଛନ୍ତି ଯେ?
ସାର୍, ହେଇଯାଇଛି ପରା ହେଇଠି।
ଫାଇଲ ବାହାର କର। ଏ ଏ, ଦିଅ ଦିଅ।
ଏଇ ବାବୁ ତାଙ୍କର ଯେତିକି ଦୁର୍ନୀତି କରିଛନ୍ତି, ଅସଦାଚରଣ କରିଛନ୍ତି, ସେଇ ସବୁ ଜିନିଷର ଡକ୍ୟୁମେଣ୍ଟାରୀ ପ୍ରୁଫ ମୋ ପାଖରେ ଅଛି।
ବୁଢା ମାରିଦେଲା ରେ।
Sir, documentary?
Concrete evidence.
Concrete କଣ ବାଲି ମାଲି ମାଟି ମିଶେଇଛି କି ନା କଣ?
ସେ ତ ମୁଁ ପାଣି ଢାଳୁଥିଲି ବା।
ସାର୍, ଏଭିଡେନ୍ସଟା ଦେବେ।
ଦିଲୀପ ବାବୁ, ଏଇ ଯୋଉ ବାବୁ ଅଛନ୍ତି, ଯଦି ଇଏ ସାହୁ।
ରୁହନ୍ତି, ଇଏ ତାର ଗୁମାସ୍ତା।
ମିଛ କଥା ଏଗୁଡ଼ା ସବୁ।
ଠିକ ଠିକ, ଜଣା ପଡୁଛି ସବୁ।
ଅସନା କଥା ଗୁଡାକ, ଛି ଛି ଛି।
Junior clerk, 12 year experience in this office. କଣ ଗୋଟେ ସାର୍?
କଣ ଆଉ ଏ ଜୀବନରେ କିଛି ରହିଲାନି ରେ ରାଜୁ।
ଧନ୍ୟବାଦ ସାର୍।
ଏତେ ଭଲ କାମ କଲି, ସବୁ ଫସିଗଲି।
ଫାଶୀ ଯିବା ସାର୍ ଆଜି ବୋଧେ।
ଆରେ ଆରେ, ସବୁ ତ ରେକର୍ଡ ହେଇକି ଅଛି ଆଉ।
ବୁଢା ରେକର୍ଡିଂ କରିଛି ରେ।
ଆଚ୍ଛା କୃଷ୍ଣ ବାବୁ।
ଆଜ୍ଞା।
ଆପଣଙ୍କ ନାଁରେ ବହୁତ ଅଭିଯୋଗ ଆସିଥିଲା।
ଆଜ୍ଞା।
ଆଉ ସାକ୍ଷୀ ପ୍ରମାଣ ଆଉ ଯାହା ଆମେ ଡକୁମେଣ୍ଟାରୀ ଦେଖିଲୁ, ଭିଡିଓ ଦେଖିଲୁ, ସେଥିରୁ ଜାଣିଲୁ ଆପଣ ହିଁ ଦୋଷୀ।
ନାଇଁ ଆଜ୍ଞା, ଏଇଟା ଖାଲି ବେକାର କଥା।
ଆପଣ ଆପଣ ହିଁ ଦୋଷୀ।
କଣ ଏରା?
ଆପଣଙ୍କୁ 3 ବର୍ଷ ପାଇଁ ସସ୍ପେଣ୍ଡ କରାଯାଉଛି।
ନାଇଁ ନାଇଁ, ଏମିତି ମୋ ପିଲା ଛୁଆ ଘର ଦ୍ୱାର ସଂସାର ଭାସିଯିବ ଆଜ୍ଞା।
ଆପଣଙ୍କୁ suspend
ଆଜ୍ଞା, ନାଇଁ ଆଜ୍ଞା, ନାଇଁ।
ମ୍ୟାଡାମ।
ନାଇଁ ନାଇଁ ନାଇଁ।
Dismiss ହେଇଯିବେ, ଜେଲ୍ ଯିବେ।
ଏ ରାଜୁ, ତୋରି କଥାରେ ପଡିକି ଆଜି ମୁଁ ହେଲା ମୋ ଚାକିରି ଗଲା, ମୋ ସ୍ତ୍ରୀ ଛାଡି ହେଇଗଲା। ଏଇ ରୋଜି ମ୍ୟାଡାମ କଥା ହେଇଯାଉଛି।
ଫାଶିଗଲେ ସାର୍, ଆମେ ଫାଶିଗଲେ।
From this drama, we want to deliver a message that all officers must follow moral ethics and conduct rules, and everyone should be sensitized regarding this. Thank you.